ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ, ଆପଣଙ୍କୁ ସ୍ୱାଗତ ଓଡ଼ିଆ ଅଲ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ସେଥିମଧ୍ୟରୁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅର୍ଥାତ୍ PMGKYର ଅବଧିକୁ ପୁଣି 6 ମାସ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ଏବେ ଏ ଯୋଜନା ଅନ୍ତର୍ଗତ ହିତାଧିକାରୀ 2022 ନଭେମ୍ବର ପର୍ଯ୍ୟନ୍ତ ମାଗଣାରେ ରାସନ ସାମଗ୍ରୀ ପାଇପାରିବେ। 2022ରୁ ହିଁ କେନ୍ଦ୍ର ସରକାର ପକ୍ଷରୁ ଏ ସ୍କିମ୍ ଅଧୀନରେ ଗରିବ ଲୋକମାନଙ୍କୁ ମାଗଣାରେ ରାସନ ଦିଆଯାଉଛି। 2020 ମାର୍ଚ୍ଚରେ ଏ ସ୍କିମ୍ର ଘୋଷଣା କରାଯାଇଥିଲା। ପ୍ରଥମେ ଏହାର ଅବଧି 2021 ନଭେମ୍ବର 30 ତାରିଖ ଏବଂ 2022 ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ତାର ରହିଥିଲା। କିନ୍ତୁ ଏବେ ଏହି PMGKY ଅଧୀନରେ 80 କୋଟିରୁ ଉର୍ଦ୍ଧ୍ୱ ଲୋକଙ୍କୁ ପ୍ରତି ମାସ 5 କିଲୋ ଲେଖାଏଁ ଶସ୍ୟ ପ୍ରଦାନ କରାଯାଇଥାଏ। ରାଷ୍ଟ୍ରୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ଅଧୀନରେ 80 କୋଟି ରାସନ କାର୍ଡ଼ଧାରୀଙ୍କୁ ମାଗଣା ଏହି ରାସନ ପ୍ରଦାନ କରାଯାଉଛି। ତେବେ ଏହି ଘୋଷଣା ପରେ ଆସନ୍ତା ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଏଥିର ଲାଭ ଉଠାଇ ପାରିବେ। ତ ଥିଲା ଫ୍ରେଣ୍ଡସ୍, ଏ ଗୋଟିଏ ଛୋଟିଆ ଇନଫର୍ମେସନ୍। ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବା ସଙ୍ଗେ ସଙ୍ଗେ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ। ଆଉ ଏଯାଏଁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ପୁରା ଫ୍ରିରେ। ଆଉ ଆମ ଚ୍ୟାନେଲରେ ଥିବା ସମସ୍ତ ପ୍ଲେଲିଷ୍ଟକୁ ଯାଇ ଆପଣ ଗୋଟେ ଗୋଟେ ଭିଡ଼ିଓ ଦେଖିନିଅନ୍ତୁ।